କଥା ହେଉଛି, ମଣିଷ ଭିତରେ ଗୋଟେ ମହାନ ସତ୍ତା ଅଛି। ବିଶ୍ୱର ପରିଷ୍କରଣ ପାଇଁ ସେ ସମର୍ପିତ ହେବା ଉଚିତ। ଆଜି ସନ୍ଥ ନିରଙ୍କାରୀ ଚାରିଟେବୁଲ ଆଉ ଫାଉଣ୍ଡେସନ୍ ତରଫରୁ ରାମବାଗ ଶାଖା ଯେଉଁ ମହାନ କାର୍ଯ୍ୟକ୍ରମଟି ହେଉଛି, ବିଗତ ବର୍ଷରେ ମୁଁ ମଧ୍ୟ ଥିଲି। ଦେଖନ୍ତୁ, ପବିତ୍ର ତୀର୍ଥ, ମହାଭାରତ ପୁରାଣରେ ମଧ୍ୟ ଏକଥା ପ୍ରତିଷ୍ଠିତ। ସମଗ୍ର ଭାରତ ନୁହେଁ, ଭାରତ ବାହାରରେ ମଧ୍ୟ ବିଶ୍ୱ ବ୍ୟବସ୍ଥାରେ ଏ ପବିତ୍ର ତୀର୍ଥକ୍ଷେତ୍ର ଯାଜପୁର ବା ଦଶାଶ୍ୱମେଧ ଘାଟର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ଯେଉଁ ସନ୍ଥ ନିରଙ୍କାରୀ ମିଶନ ତାର ଯେଉଁ ଗୋଟେ ସର୍ବବୃହତ କାର୍ଯ୍ୟକ୍ରମ ବା ପ୍ରଣାଳୀକି ଆଜି ସେଟ୍ କରିଛି, ଏ ଜାଗାରେ ପରିଷ୍କରଣ ହେଉଛି ଲୋକଙ୍କର ଆତ୍ମା। ପ୍ରତିଟି ଲୋକ ଆଗେ ଶୁଦ୍ଧ ଜଳ, ଶୁଦ୍ଧ ପରିବେଶ, ଶୁଦ୍ଧ ପରିବେଷ୍ଟନୀ, ଶୁଦ୍ଧ ମନ ଚାହେଁ। ତେଣୁ ଯେଉଁ କୁନି କୁନି ପିଲାମାନଙ୍କ ସହିତ ସାମିଲ କରି ବହୁତ ବୟସ୍କ ବନ୍ଧୁମାନେ ଆଜି ପବିତ୍ର କାମରେ ଅଛନ୍ତି, ଜାଗାକୁ କ୍ଲିନ୍ କରୁଛନ୍ତି, ସଫା କରୁଛନ୍ତି। ସେ ଗୋଟେ ମେସେଜ୍ ଦେଉଛନ୍ତି, ଗୋଟେ ବାର୍ତ୍ତା ସମଗ୍ର ଦୁନିଆକୁ ଦେଉଛନ୍ତି, ଯାଜପୁରବାସୀଙ୍କୁ ଦେଉଛନ୍ତି। ଦେଖନ୍ତୁ, ନିଜ ଭିତରେ ଯେଉଁ ଗୋଟେ ପବିତ୍ର ସତ୍ତା ଅଛି, ଯେକୌଣସି ଜାଗାରେ ତୁମେ କାର୍ଯ୍ୟ କର ନା କାହିଁକି, ଆଗେ ପରିଷ୍କାର ରଖ। ପରିଷ୍କାର ହେଉଛି ଆମର ପରିଚୟ। ଯାଜପୁର ଏକ ମହାନ ପୀଠ, ବହୁ ବିଦ୍ୱାନମାନେ ଭାରତବର୍ଷରେ ଏଠିକି ଆସୁଛନ୍ତି। ପ୍ରତ୍ୟେକ ଦିନ ଏ ଜାଗା କ୍ଲିନ୍ ରହିବ। ତେଣୁ ଯେଉଁ କଥାମାନେ ସବୁ ଏ ମନ୍ଦିର ପରିଚାଳକ ଯେଉଁମାନେ ସବୁ ରହିଛନ୍ତି ବା ଯେଉଁମାନେ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ, ସେପଟେ ମହାଶ୍ମଶାନ ଚାଲିଛି, ତେଣୁ ସବୁ କ୍ଷେତ୍ରକୁ ଯଦି ପରିଷ୍କାର କରାଯିବ ତାହେଲେ ଆମେ ପ୍ରଶଂସିତ ହେବା। ତେଣୁ ଗୋଟେ ବଡ଼ ମିଶନ ହେଉଛି ଏ ସଂସ୍ଥାଟି ଆଉ ସନ୍ଥ ନିରଙ୍କାରୀ ସଂସ୍ଥା ଯେଉଁ ଆଜି ମେସେଜ ଦେଇଛି, ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ, ଏହା ଏକ ପବିତ୍ର କାର୍ଯ୍ୟ, ସାଧୁ ଉଦ୍ୟମ, ନିଶ୍ଚିତ ସ୍ମରଣୀୟ, ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଏବଂ ଆଶୀର୍ବାଦାତ୍ମକ ମଧ୍ୟ।
ମୋ ନାଁ ହେଉଛି ବିଜୟ ପ୍ରଧାନ ଆଉ ଆମେ ଆସିଛୁ ଯାଜପୁର ରୋଡ଼ରୁ, ସନ୍ଥ ନିରଙ୍କାରୀ ତରଫରୁ ସେବାଦଳ। ଇଏ ଆମର ସଦ୍ଗୁରୁ ମାତାଜୀ, ଯେମିତି ଆପଣ ଦେଖୁଛନ୍ତି, ସଦ୍ଗୁରୁ ମାତାଜୀଙ୍କର ଆଦେଶରେ ପ୍ରତିବର୍ଷ ଯେମିତି ସ୍ୱଚ୍ଛ ଜଳ ସ୍ୱଚ୍ଛ ମନରେ ଆମେ ୱାଟର ବଡି କ୍ଲିନିଂ କରୁ। ସଦ୍ଗୁରୁଙ୍କର ଯେତିକି ଯେତିକି ଆଦେଶ ଆସୁଥିବ ଆମେ କରିଚାଲିଥିବୁ। ଆଗକୁ ବି ଯେଉଁଠି ବି ଆମକୁ ଯାହା ଆଦେଶ ଆସିବ ଆମେ କରିଚାଲିଥିବୁ। ଏଥିରେ ଆଜି ଆମେ ପାଖାପାଖି ଏ ଏରିଆର ଯେତିକି ବ୍ରାଞ୍ଚ ଅଛି, ରାମବାଗ, କଲ୍ୟାଣୀ, ଯାଜପୁର ରୋଡ଼, ସବୁ ଦୂର ଦୂରାନ୍ତରୁ ମହାତ୍ମା, ସେବାଦଳ ମହାତ୍ମା ଆସିଛନ୍ତି। ତନ୍ ମନରେ ଧନରେ ସମସ୍ତେ ନିଜର ଯୋଗଦାନ ଦେଇ କେମିତି ଗୁରୁଙ୍କର ଏଇ ଯେଉଁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, ଏ ସେବା ମାଧ୍ୟମରେ ସମାଜକୁ ଜାଗୃତ କରିବା ପାଇଁ ଯେ କେମିତି ୱାଟର ବଡି ଆମେ କେମିତି କ୍ଲିନିଂ କରିବା। ବହୁତ ଦୂଷିତ ଏବେ ହେଉଛି। 2.5 ଅନଲି ଆମର ଯେଉଁ ପାଣି ଅଛି, ଯେଉଁଟାକି ଆମେ ପିଇବା ମାଧ୍ୟମରେ ବ୍ୟବହାର ଯୋଗ୍ୟ ହୁଏ, ଯେତେ ୱାର୍ଲଡ଼ରେ ପାଣି ଅଛି। ତେଣୁ ଆଗକୁ ଯେମିତି ଦେଖାଯାଉଛି କଳକାରଖାନା ଦ୍ୱାରା ଯେଉଁ ଦୂଷିତ ହେଉଛି, ତେଣୁ ଆମେ ସଦ୍ଗୁରୁଙ୍କର ଏ ମହିମରେ ଆମେ ସମସ୍ତେ ସାମିଲ ହୋଇଛୁ ଆଉ ଚାଲିଥିବ ଏ କାର୍ଯ୍ୟକ୍ରମ। ପାଖାପାଖି ଅଲ୍ ଇଣ୍ଡିଆରେ 1130ଟା ୱାଟର ପଏଣ୍ଟରେ ୱାଟର କ୍ଲିନିଂ ଚାଲିଛି। ପାଖାପାଖି 5 ଲାକ୍ସ ଏମିତି ଆପଣମାନେ ଦେଖୁଛନ୍ତି ସନ୍ଥ ମହାପୁରୁଷ ସେବାରେ ଲାଗିଛନ୍ତି ଆଜି ଦିନରେ।